ନମସ୍କାର ଦର୍ଶକବନ୍ଧୁ, ମୁଁ ବିଶ୍ୱରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମିଷ୍ଟର ବିକେ ଷ୍ଟୋରିଜରେ। ଆପଣମାନେ ଥମ୍ବନେଲରେ ଠିକ୍ ପଢ଼ିଛନ୍ତି ଯେ ଆମ ଓଡ଼ିଶା ସରକାର ଦମନ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି। ତାମାନେ ଓଡ଼ିଶା ସରକାର ମୋ କଥା ଆଉ ଆପଣମାନେ ସମସ୍ତଙ୍କ କଥା ଫାଇନାଲି ଶୁଣିଛନ୍ତି। କାରଣ ମୁଁ ପୂର୍ବ ଭିଡ଼ିଓରେ ଯେଉଁଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେ ଭିଡ଼ିଓରେ ମୁଁ ଏଇ ଦମନ ଫିଲ୍ମକୁ ନେଇ ଓଡ଼ିଶା ସରକାରଙ୍କୁ ଏକ ରିକ୍ୱେଷ୍ଟ କରିଥିଲି ଯେ ଆମ ଓଡ଼ିଶା ସରକାରକୁ ଦମନ ଫିଲ୍ମକୁ ନେଇ କିଛି ରେସ୍ପନ୍ସ ଦେବା ଉଚିତ। ଆଉ ସେ ଫାଇନାଲି ରେସ୍ପନ୍ସ ନୁହଁ, ଡାଇରେକ୍ଟ କାମରେ କରିକି ଦେଖେଇଛନ୍ତି। ତେବେ ଫିଲ୍ମଟି ତ ଟ୍ୟାକ୍ସ ଫ୍ରି ହେଇସାରିଛି, କିନ୍ତୁ ଫିଲ୍ମଟି ଟ୍ୟାକ୍ସ ଫ୍ରି କ'ଣ ପାଇଁ ହୁଏ, ଫିଲ୍ମଟି ଟ୍ୟାକ୍ସ ଫ୍ରି ହେଲେ କାହାକୁ ଫାଇଦା ହୁଏ, ଦର୍ଶକଙ୍କୁ ଫାଇଦା ହୁଏ କି ନାହିଁ, ସେଇ ସବୁ ବିଷୟରେ ଏହା ଏକ ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ନିଶ୍ଚିତ। Thank you for 1K family. ତେବେ ପ୍ରଥମ କ୍ୱେଶ୍ଚନ୍, ମୁଭି ଟ୍ୟାକ୍ସ ଫ୍ରି କ'ଣ? ଆପଣମାନେ ଜାଣିଥିବେ ଆମେ ଯାହା ବି କରନ୍ତି ସରକାରକୁ ଟ୍ୟାକ୍ସ ଦେଇଥାନ୍ତି। ସେହିପରି ଯେତେବେଳେ ଆମେ ସଉଦା କିଣନ୍ତି, କୌଣସି ମଲ୍କୁ ଯାଆନ୍ତି ବୁଲିବା ପାଇଁ, ଡ୍ରେସ୍ କିଣିବା ପାଇଁ, ସବୁଥିରେ ଆମେ ଟ୍ୟାକ୍ସ ଦେଇଥାନ୍ତି, କିଛି ବି ଫ୍ରି ନଥାଏ। ସେଭଳି ଆମେ ଯେତେବେଳେ ଫିଲ୍ମ ଦେଖନ୍ତି, ଫିଲ୍ମ ଟିକେଟ୍ କାଟିଲା ବେଳେ ବି ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସେ ଟ୍ୟାକ୍ସ କ'ଣ? ଆଗରୁ ଯେତେବେଳେ GST ଆସିନଥିଲା, ରାଜ୍ୟ ସରକାରମାନେ ନିଜେ ନିଜ ମନ ମୁତାବକ ଟ୍ୟାକ୍ସ ଫିଲ୍ମରୁ ଉଠାଉଥିଲେ। କିନ୍ତୁ ଯେତେବେଳେ GST ଆସିଗଲା, GSTର ଏକ ନିୟମ ହେଲା ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହେଁ ମିଶିକି ଟ୍ୟାକ୍ସ ଆଦାୟ କରିବେ। ରାଜ୍ୟ ସରକାର 50%, କେନ୍ଦ୍ର ସରକାର 50%। କିନ୍ତୁ ଏହା ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ପରସେଣ୍ଟେଜର ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଲାଗିଥାଏ। ଯେମିତି ଆମ ଓଡ଼ିଶାରେ ମାତ୍ର 25% ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଆମ ସରକାର ଆମଠୁ ନେଇଥାଏ, ୟୁପିରେ 60%। ମାନେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯଦି କୌଣସି ଫିଲ୍ମ ଥିଏଟରର admission fee, ticket fee ନୁହଁ, ଆଡ଼ମିସନ୍ ଫି 100 ଟଙ୍କା, ତାହେଲେ ଆମ ଓଡ଼ିଶା ସରକାର 25% ଟ୍ୟାକ୍ସ ନେବ। ତାମାନେ ସେ ଟିକେଟ୍ର ଚାର୍ଜେସ୍ 125 ଟଙ୍କା ହେଇଯିବ। 100 ଟଙ୍କାର 25 ଭାଗ ହେଉଛି କେତେ? 25। ତ ଆଡ଼ମିସନ୍ ଫି ଥିଲା 100 ଟଙ୍କା, ଆଉ 25 ଟଙ୍କା ଭିତରେ 25% ଆଡ଼୍ ହେଲା, ତାମାନେ 125 ଟଙ୍କା ହେଇଗଲା ଟୋଟାଲ୍ ଟିକେଟ୍ର ମୂଲ୍ୟ। ସେମିତି ଯଦି କୌଣସି ହଲ୍ର ଆଡ଼ମିସନ୍ ଫି 200 ଟଙ୍କା ପଡ଼ୁଥିବ, ତାହେଲେ ସେଠି ଆପଣଙ୍କୁ ଟ୍ୟାକ୍ସ ସହିତ ଟିକେଟ୍ର ଫି 250 ଟଙ୍କା ପଡ଼ିବ। କାରଣ ଆମ ଓଡ଼ିଶା ସରକାର ମାତ୍ର 25% ନିଏ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ତ 200 ଟଙ୍କାର 25% କେତେ? 50 ଟଙ୍କା। ତ 200 ଇଣ୍ଟୁ 200 ପ୍ଲସ୍ 50 is 250 ଟଙ୍କା ହେଉଛି ଆମର ଟୋଟାଲ୍ ଟିକେଟ୍ର ଫି। ଆପଣଙ୍କୁ ସେଇଟା ୟୁପିରେ ପଡ଼ିଯିବ, କାରଣ ୟୁପି ସରକାର 60% ନିଏ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ତ ସେଠି ଆପଣଙ୍କୁ ପଡ଼ିଯିବ 200 ଟଙ୍କାର 60% କେତେ? 120 ଟଙ୍କା। ତ 320 ଟଙ୍କା ପଡ଼ିବ ଆପଣଙ୍କୁ ୟୁପିରେ। ସେକେଣ୍ଡ କ୍ୱେଶ୍ଚନ୍, ଯଦି କୌଣସି ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଏ ତାହେଲେ ତାର ବେନିଫିଟ୍ ବା ଲାଭ କେଉଁମାନେ ପାଇବେ, ଥିଏଟର ଓନର ନା ଦର୍ଶକ? ମୁଁ ତ କହିବି ଦର୍ଶକଙ୍କୁ, କାରଣ ସେତେବେଳେ ଯେହେତୁ ଟ୍ୟାକ୍ସ କମିଯାଇଥାଏ ତେଣୁ ଆମକୁ ଟିକେଟ୍ର ଫି ବି କମ୍ ପଡ଼େ। ମୁଁ ଆପଣଙ୍କୁ କହିଥିଲି ଯେ ଆଗରୁ GST ଆସିବା ପରେ ଏଣ୍ଟରଟେନମେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟ 50-50, ରାଜ୍ୟ ସରକାର 50%, କେନ୍ଦ୍ର ସରକାର ବି 50% ଟ୍ୟାକ୍ସ ନେଉଛି। ତ ଆମର ଯେହେତୁ ଓଡ଼ିଶାରେ 25% ଏଣ୍ଟରଟେନମେଣ୍ଟ ଉପରେ ଟ୍ୟାକ୍ସ କାଟୁଛନ୍ତି, ଯଦି କୌଣସି ହଲ୍ର ମାଲିକ 100 ଟଙ୍କା ରଖିଛି ତାର ଆଡ଼ମିସନ୍ ଫି ବା ଚାର୍ଜେସ୍, ସେଠି ଆମକୁ ଦମନ ଟିକେଟ୍ କାଟିଲା ବେଳେ 112 ଟଙ୍କା 50 ପଇସା ଦେବାକୁ ପଡ଼ିବ। କିପରି? 100 ଟଙ୍କାର 25% ଟ୍ୟାକ୍ସ କେତେ? 25 ଟଙ୍କା। ତ 125 ଟଙ୍କା। ଯେହେତୁ ଏଠି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଦେଇଛି, ତେଣୁକରି ଏଠି କେନ୍ଦ୍ର ସରକାର ଟ୍ୟାକ୍ସ ନେବ, ତେଣୁ ଆମକୁ ଏଠି 112 ଟଙ୍କା 50 ପଇସା ଦେବାକୁ ପଡ଼ିବ। ଆଉ କିଛି କ୍ୱେଶ୍ଚନ୍ କରିଥିଲେ ଯେ ଟ୍ୟାକ୍ସ ଫ୍ରି ହେଲେ ଟିକେଟ୍ କମେ ନା ବଢ଼େ? ଆପଣ ଜାଣିପାରିଥିବେ ଟ୍ୟାକ୍ସ ଫ୍ରି ହେଲେ ଟିକେଟ୍ ରେଟ୍ କମିଯାଇଥାଏ। ଥାର୍ଡ କ୍ୱେଶ୍ଚନ୍, କୌଣସି ଫିଲ୍ମକୁ ଟ୍ୟାକ୍ସ ଫ୍ରି କାହିଁକି କରାଯାଏ? କୌଣସି ଫିଲ୍ମକୁ ସେତେବେଳେ ଟ୍ୟାକ୍ସ ଫ୍ରି କରାଯାଏ ଯେତେବେଳେ ସେ ଫିଲ୍ମରୁ କିଛି ସାମୂହିକ ଶିକ୍ଷା ମିଳୁଥାଏ, ଟୋଟାଲ ସମାଜକୁ ଗୋଟେ ଶିକ୍ଷା ମିଳୁଥାଏ, ସେତେବେଳେ ଟ୍ୟାକ୍ସ ଫ୍ରି କରାଯାଏ। ତାକି ଟ୍ୟାକ୍ସ ଫ୍ରି କଲେ ଟିକେ ଟିକେଟ୍ କମିଯିବ ଆଉ ସବୁ ବର୍ଗର ଲୋକ ଫିଲ୍ମ ଦେଖିପାରିବେ, ଯେଉଁମାନେ କମ୍ ଆୟ କରୁଛନ୍ତି ସେମାନେ ବି ଏ ଫିଲ୍ମକୁ ଦେଖିପାରିବେ। ତେଣୁକରି ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଏ। ଆଗରୁ କୌଣସି ଓଡ଼ିଆ ଫିଲ୍ମ ଟ୍ୟାକ୍ସ ଫ୍ରି ହେଇଛି କି ନାହିଁ? ଦମନ ପ୍ରଥମ ଫିଲ୍ମ ଯାହାକୁ ଆମ ଓଡ଼ିଶା ସରକାର ଟ୍ୟାକ୍ସ ଫ୍ରି କରିଛି, କେନ୍ଦ୍ର ସରକାର ନୁହେଁ, ଓଡ଼ିଶା ସରକାର ଟ୍ୟାକ୍ସ ଫ୍ରି କରିଛି। କିନ୍ତୁ ଆଗରୁ ଅନେକ ବଲିଉଡ ଫିଲ୍ମ ଟ୍ୟାକ୍ସ ଫ୍ରି ହେଇସାରିଛି। ଏବେ recently Kashmir file tax free ହୋଇଥିଲା କିଛି କିଛି ରାଜ୍ୟରେ, ୟୁପିରେ, ମହାରାଷ୍ଟ୍ରରେ। ଅକ୍ଷୟ କୁମାରଙ୍କ ପ୍ୟାଡମ୍ୟାନ୍ ବି ଟ୍ୟାକ୍ସ ଫ୍ରି ହୋଇଥିଲା, କାରଣ ପ୍ୟାଡମ୍ୟାନ୍ ଥ୍ରୁରେ ଏକ ସମାଜକୁ ଶିକ୍ଷା ମିଳିଥିଲା। ମ୍ୟାରିକମ୍ଙ୍କ ଉପରେ ଫିଲ୍ମ ବନିଥିଲା ମ୍ୟାରିକମ୍, ସେଇଟା ବି ଟ୍ୟାକ୍ସ ଫ୍ରି ହୋଇଥିଲା। ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍, ସେଇଟା ବି ଟ୍ୟାକ୍ସ ଫ୍ରି ହୋଇଥିଲା। ଏମିତି ଅନେକ ଫିଲ୍ମ ଅତୀତରେ ମଧ୍ୟ ଥିଲା ଯାହା ଟ୍ୟାକ୍ସ ଫ୍ରି ହୋଇଛି ସମାଜକୁ କିଛି ଶିକ୍ଷା ଦେବା ପାଇଁ ଫିଲ୍ମ ମାଧ୍ୟମ। ତେଣୁ ଆପଣମାନେ ଯେତେବେଳେ ବି ଦମନର ଟିକେଟ୍ କାଟିବାକୁ ଯାଉଛନ୍ତି ତାହେଲେ ଟିକେଟ୍ ଦେଖିକି କାଟନ୍ତୁ, ଯେମିତି ଆପଣଙ୍କୁ କେହି ବି ଚଢ଼ା ରେଟ୍ ନ ନେଉ, କାରଣ ଟ୍ୟାକ୍ସ ଫ୍ରି ଯେହେତୁ ହେଇଛି ଟିକେଟ୍ର ଫି ନିହାତି କମିଥିବ। ଏବେ ତ ଆମ ଓଡ଼ିଶା ସରକାର ଟ୍ୟାକ୍ସ ଫ୍ରି କରିଛନ୍ତି, ଆଗକୁ ଦେଖାଯାଉ ଅନ୍ୟ ଯେତେବେଳେ ହିନ୍ଦୀରେ ରିଲିଜ୍ ହେବ ସେତେବେଳେ ଅନ୍ୟ ରାଜ୍ୟମାନେ ଟ୍ୟାକ୍ସ ଫ୍ରି କରୁଛନ୍ତି ନା ନାହିଁ।
ଆପଣମାନଙ୍କ ପରି ମୁଁ ବି ଅପେକ୍ଷା କରିଛି ଯେ କେତେବେଳେ ଦମନର ହିନ୍ଦୀ ଡବିଂ ରିଲିଜ୍ ହେବ। ହିନ୍ଦୀ ଡବିଂ ଥରେ ରିଲିଜ୍ ହେଇସାରିଲା ପରେ ଆଗକୁ କ'ଣ କ'ଣ ହେବାକୁ ଯାଉଛି, ଆଉ କ'ଣ କ'ଣ ଧମାକା ହେବାକୁ ଯାଉଛି, ଅପେକ୍ଷା କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for 1K family. ନମସ୍କାର।